ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ଶର୍ମିଷ୍ଠା। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ସକାଳ 8:30 ହେଇଗଲାଣି। ତ ମୋର ଗାଧୁଆ ପାଧୁଆ ବି ସରିଗଲାଣି। ଆକ୍ଚୁଆଲି କ'ଣ ପାଇଁ ଆପଣମାନଙ୍କୁ ଦେଖେଇଦେଇକି, ଆମ ବାରିପଟରେ କେତେ ଗଛ ଲାଗିଛି ଦେଖନ୍ତୁ, କି ସୁନ୍ଦର ଲାଗୁଛି ବହୁତ। ଆଜି ବହୁତ ଜୋରେ ପବନ ହେଉଛି, ବୋଧେ ବର୍ଷା ହେବ କି କ'ଣ। ବର୍ଷା ହେଉ ପଛେ କି, କିନ୍ତୁ କାଲି ନ ହଉ। କାଲି ଆମର ଯେହେତୁ କାମଟା, ତ ମାଆର ବର୍ଷିକିଆକୁ ପୁଅର ଚୁଟି ପଡ଼ିବ, ସେଥିପାଇଁ ଡର ଲାଗୁଛି ବର୍ଷା ନ ହଉ। ତ ଦେଖନ୍ତୁ, ଏଠି ଲଙ୍କା ଗଛ ଲାଗିଛି, ବହୁତ ସାରା ଲଙ୍କା ବି ହେଇଛି। ତ ଏଇଟା ହେଉଛି ଛଚିନ୍ଦ୍ରା ଗଛ, ଛଚିନ୍ଦ୍ରା ବି ଫଳିଛି। ଦେଖନ୍ତୁ, ଛଚିନ୍ଦ୍ରା ଗୋଟେ ଫଳିଛି ଏଠି। ତ ଆହୁରି ଗୋଟେ ବଢ଼ିଆ ଜିନିଷ ହେଇଛି, ବଢ଼ିଆ ଜିନିଷ ହେଇଛି। ମାନେ ଆପଣମାନଙ୍କର କାହାର ଫେଭରେଟ୍ ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଫେଭରେଟ୍। ଆଉ ସେଇଟା ଆମ ବାରିରେ ହେଇଛି। ଆଜି ତୋଳିକି ତାର ଭଜା ବନେଇବା। ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ଏଇଟା କ'ଣ କହିବେ କହିଲେ, ଏଇଟା ହେଉଛି ପିତା ଶାଗକୁ କହନ୍ତି। ତ ଆକୁ ପିତା ଶାଗ ଆଉ ଟମାଟୋ, ବାଇଗଣ ହଣିକା ପକେଇକି ଭାଜିବେ ତ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସାରା ହେଇଛି ଆମର ପିତା ଶାଗ। ଭାଜିକିରି ଆଜି ଭାତ ଖିଆ ହେବ। ମୋର ବହୁତ ମନ ଖୁସି। ବହୁତ ସାରା ପବନ ହେଉଛି, ମାନେ ବାରିଆଡ଼େ ଆସିଲେ ମନଟା ପୁରା ଅଲଗା ପ୍ରକାର ହେଇଯାଉଛି, ବଢ଼ିଆ ଲାଗୁଛି। ଲଙ୍କା ବି କେତେ ସାରା ହେଇଛି, ଲଙ୍କା ବହୁତ ସାରା ହେଇଛି। ଗୋଟେ ଗୋଟେ ମାନେ କଷି ଅଛି, ଆଉ ବାକି ଗୋଟେ ଗୋଟେ ଲାଲ ପଡ଼ିଗଲାଣି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ବାପ ଘରେ କ'ଣ କ'ଣ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ, ତ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମର ନଡ଼ିଆ ଗଛ ନଡ଼ିଆ ପରା ହେଉଛି। ଦେଖନ୍ତୁ କେତେ ସାରା ନଡ଼ିଆ ଗଦିଆ ହେଇଛି। ପଇଡ଼ ପାଣି କିଏ ପିଇବା ଆସ। ଫ୍ରେଣ୍ଡସ୍, ମୁଁ ଏଠି ପିତା ଶାଗକୁ ବାଛିକି ଧୋଇକି କାଟି ନେଇଛି। କାଟିଛି ମାନେ ଖାଲି ପିତା ଶାଗ ନୁହେଁ, ଏଇଟା ହେଉଛି ମୋର ପିତା ଶାଗ ଆଉ ବାକି ଖଡ଼ା ଶାଗ ଆଉ କଲରା ଶାଗ, କନାସିରି ଶାଗ, ସବୁ ଶାଗ ମିଶିଛି ଏଥିରେ। ମିକ୍ସ ହେଇକି ସବୁ କାଟିକି ମୁଁ ଧୋଇ ଦେଇଛି ଭଲ ଭାବରେ, କାଟି ଦେଇଛି ବି, ବୋଉକୁ କହିକି କାଟି ଦେଇଛି। ତ ମୁଁ ଷ୍ଟୋଭ୍ରେ ରୋଷେଇ କରୁଛି। ଆକ୍ଚୁଆଲି ଷ୍ଟୋଭ୍ରେ କରିବାର କାରଣ ହେଉଛି, ଷ୍ଟୋଭ୍ରେ କଲେ ମୁଁ କହିଲି ମତଲବ ସେଠି ଛିଡ଼ା ହେଇକି କରିପାରୁନି ରୋଷେଇ, ତ ସେଥିପାଇଁ ମୁଁ ଷ୍ଟୋଭ୍ରେ ରୋଷେଇ କଲି ଆଜି। ମାନେ ଆଇଁଷ ଭଜା ହେବ ନା, ଆଉ ଗ୍ୟାସ୍ରେ ତ ଆଇଁଷ ଭଜା ହେଇପାରିବନି, ଆମର ଗ୍ୟାସ୍ରେ ଆଇଁଷ ହେଉନି, ତ ସେଥିପାଇଁ ମୁଁ ଏଠି ବସିକି କରୁଛି। ଦେଖନ୍ତୁ, ମୁଁ ପିଆଜ ନେଇଗଲି, ପଞ୍ଚୁ ଫୁଟଣ ନେଇଯାଇଛି, ଆଉ ତାପରେ ଆଳୁ ନେଇଯାଇଛି ଚୁନ ଚୁନ କରିକି ପୁରା କାଟିକି। ତାପରେ ଏବେ ବାଇଗଣ ବି ଧୋଇକିରି ବୋଉ ରଖିଥିଲା, ସେଇଟା ବି କାଟିକି ପକେଇଦେଲି ଏଥିରେ। ତ ଏଇଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ବେଶୀ ଜାଳିବେନି। ଦେଖନ୍ତୁ ପିଆଜଟା ମୋର କେମିତି କଲର୍ ଅଛି। ତ ପିଆଜଟା ଟିକେ ଏପଟ ସେପଟ କରିଦେଇକି ତାପରେ ସବୁ ପରିବା ପକାଇଦେବା। ଦେଖନ୍ତୁ, ଏଇଟା ଗୋଳେଇକି ଆଧେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ଆଉ ହଳଦୀ ନେଇଯାଇଛି, ତ ପକାଇ ଦେଇଛି। ଏଇଟାକୁ ଟିକେ ଜଷ୍ଟ ଏପଟ ସେପଟ କରିକି ଆଉ ଘୋଡ଼େଇ ଦେବା। ଏଇଟା ଟିକେ ସିଝିବା ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗିବ, ସିଝିଯିବ। ତ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ସାରା ମସ୍ତି ହେଉଛି ନା ଗାଁରେ, ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଗାଁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ କେଉଁମାନଙ୍କୁ ଗାଁରେ ବହୁତ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇଟା ଆମର କୁଣ୍ଡମୂଳ। ଏଇଠି ଆମର ଧୁଆ ଧୋଇ ବାସନ କୁସନ ସବୁ ହେଉଛି। ତ ଏବେ ଜଷ୍ଟ ସେ ପରିବାଟା ଆମେ ଘୋଡ଼େଇ ଦେବା। ମୋତେ ବହୁତ ବଢ଼ିଆ ଲାଗୁଛି। ସେଇଟାକୁ ଟିକେ ଘୋଡ଼େଇ ଦେବା। ଏଇଠି ଆମର ରୋଷେଇ ହେଉଛି। ଏଠି ମୋତେ ଟିକେ ଭଲ ଲାଗୁନି, କମ୍ଫର୍ଟେବୁଲ୍ ଲାଗୁନି, ବହୁତ ଉଚ୍ଚା ଲାଗୁଛି। ତ ମୁଁ ଯେତେ ହାଇଟ୍ କମ୍, ମୋତେ ସେଥିପାଇଁ ପସନ୍ଦ ନୁହେଁ। ତ ଏଇଟା ଆମ ଘର। ଏଇଠି ଆମର କାଲି ଶ୍ରାଦ୍ଧ ପଡ଼ିବ, ବର୍ଷିକିଆ ମାଆର। ତ ଲାଇଟ୍ ଲଗେଇ ଦେଉଛି। ଏଇଟା ଦେଖନ୍ତୁ, ମୋ ମାଆର ଫଟୋ ସେଠି ଅଛି। କାଲି ଶ୍ରାଦ୍ଧ ପଡ଼ିବ, ଆପଣମାନଙ୍କୁ ସବୁ ସେୟାର କରିବି। ତ ପୁଅର କେମିତି ଚୁଟି କଟା ହେଲା, ଚୁଟି କଟା ହେବ ନା ନାଇଁ କେଜାଣି। ତ ଏଇଟା ହେଉଛି ବାରିପଟ, ବଢ଼ିଆ ହେଇଛି। ଶାଗ ଗଛପତ୍ର ଏତେ ବଢ଼ିଆ ଲାଗୁଛି, ପବନ ବି ବହୁତ ବଢ଼ିଆ ହେଉଛି। ଏଇଟା ବି ଗୋଟେ ରୁମ୍, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଚାଲନ୍ତୁ, ଏବେ ଶାଗଟାକୁ ମୁଁ କାଟିକି ରଖିଦେଇଥିଲି, ସେଇଟା ଯେଉଁ ପକେଇଦେଲି। ପକେଇକି ଟିକେ ଜଷ୍ଟ ଏପଟ ସେପଟ କରିଦେବା। ଶାଗ ପକେଇକି ବି ଘୋଡ଼େଇ ଦେବା। ମାମୁଁ ଭଣଜାଙ୍କ ଖେଳ ଚାଲିଛି ଏଠି।
ଘୋଡ଼େଇ ଦେବା ଟିକେ ଜଷ୍ଟ। ବର୍ତ୍ତମାନ ମୁଁ ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ଛେଚାଟା ପକାଇ ଦେଇଛି। ତ ବହୁତ ବାସ୍ନା ହେବ, ସେଥିପାଇଁ ପକାଇ ଦେଇଛି। ରାଗ ଟିକେ ଟିକେ ଲାଗିବ କଞ୍ଚା ଲଙ୍କା ରସୁଣ ଛେଚା। ସତରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। କେଉଁଠି ପିତା ଶାଗ ତ ଟାଉନ୍ ଜାଗାରେ ବହୁତ ମିଳିବ, ବଟ୍ ଏତେ ମିଳିବନି। କ'ଣ ବିକା ଆସୁଛି ତ ବିକ୍ରି ଆସୁଛି, ସେତିକିବେଳେ କିଣିପାରିବେ। ତ ଏମିତି ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ପୁରା ଖୁସି ହେଇଯାଉଛି। ମୁଁ ଟିକେ ଚାଖିଦେଲି ବି, ବହୁତ ବଢ଼ିଆ ଲାଗେ। ମୋତେ ଆକ୍ଚୁଆଲି ଶାଗ ହିଁ ବହୁତ ଭଲ ଲାଗେ। ଆଗରୁ ଭଲ ଲାଗୁନଥିଲା, ଏବେ ଯେଉଁଠି ନ ପାଉଛ ସେଠି ଟେଷ୍ଟ ଲାଗିବ। ହଉ, ଶାଗ ଭଜା ହେଇଗଲା, ଏବେ ମାଛ ଭଜା ହେବ। ମାଛ ନର୍ମାଲରେ ଖାଲି ଭଜା ହେବ, ପଖାଳ ଭାତ ଖିଆ ହେବ ଆଜି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଖାଲି ଦେଖେଇଦେବି, ସମସ୍ତେ ଖାଇଦେବି, ଦେବିନି କାହାକୁ। ଦେବି, ଆସୁନାହାନ୍ତି, ଆସନ୍ତୁ। ଆପଣମାନେ କ'ଣ ଆସିବେ କି? କାଲି ମୋ ପୁଅର ଚୁଟି ପଡ଼ିବ। କେଉଁମାନେ ଆସିବେ ଆସନ୍ତୁ, ଖାଇବା ମିଶିକି ସବୁ। ତ ଚାଲନ୍ତୁ, ଭଜାଟା କାଟିଦେବା। ଶାଗ ଭଜା ହେଇଗଲାଣି, ଏବେ ବର୍ତ୍ତମାନ ମାଛ ଭଜା ହେବ। ଏ କରେଇଟା ଟିକେ ଧୋଇଦେବା ଭଲ ଭାବରେ, ନହେଲେ ପିତା ଲାଗିବ ମାଛ ଭଜାଟା ବି। ତ ମାଛ ଭାଜିଦେବା। ନହେଲେ ପୁଅ କେମିତି ଚୁଟି ଭିଡ଼ିକି କ'ଣ କରୁଛି, ଭାରି ହଇରାଣ କରୁଛି ପୁଅଟା। କରେଇଟାକୁ ଏଠି ଭଲକି ମାଜି ନେଇଯାଇଛି। ତ ଏଥିରେ ତେଲ ଏବେ ରିଫାଇନ୍ ତେଲ ନେଇଯାଇଛି। ଏବେ ମାଛ ଭାଜିଦେବା। ମାଛ ମୁଁ ସାଇଜ୍ କରିକି ପୁରା ପକାଇ ଦେଇଛି, କେବଳ ଲୁଣ ହଳଦୀ ଗୋଳିଆ ହେଇଛି। ମାଛ ଗରମ ଗରମ ଭଜା ହେବ, ପଖାଳ ଖିଆ ହେବ। କିଏ ଖାଇବ? ମୁଁ ଡାକୁଛି, ମୁଁ ଆସନ୍ତୁ। ଯେଉଁମାନେ ବି ପଖାଳ ଖାଇବା କଥା, ଆମ ସାଙ୍ଗରେ ମିଶିକି ଖାଇବେ। ତ ଭଲ ଗୋଟେ ପାଗ ପାଣି ହେବ ଆଉ ଶାଗ ଭଜା, ମାଛ ଭଜା ତ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମାଛ ଭାଜିକି ଦେଖେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବହୁତ ସମୟ ପରେ ଆପଣମାନଙ୍କୁ ମୋର ଦେଖା। ତ ଏବେ ବର୍ତ୍ତମାନ 9ଟା ଆସିକି 9ଟା ବାଜିବା ପାଖାପାଖି ହେଇଗଲାଣି ଆକ୍ଚୁଆଲି। ତ ଆମେ ଯାଇଥିଲୁ କେଉଁଠିକି? ଜଙ୍କିଆ ମାର୍କେଟ, ଆପଣମାନେ ଜାଣିଥିବେ, ଜଙ୍କିଆ ଗଡ଼ସାହିର ମାର୍କେଟ। ତ ସେଠିକି ଯାଇଥିଲୁ ମୋ ପୁଅ ପାଇଁ କିଛି ଡ୍ରେସ୍ ଆଣିବାକୁ ବୋଉ ଘର ତରଫରୁ। ତ କାଲି ଯେହେତୁ ତା'ର ଚୁଟି କଟା ହେବ, ସେଥିପାଇଁ ମାନେ ଚୁଟି ପକିଆ ହେବ, ତ ଜନ୍ମ ଚୁଟି ଗୁଡ଼ାକ କଟିକି କାଟିକି ମୁଁ ଆଣିଥିଲି, ଜରିରେ ପୂରେଇକି ରଖିଛି, ଏଇଠି ରଖିଛି, ଦେଖେଇ ପାରିବିନି ଆପଣମାନଙ୍କୁ। ତ ସେଇଟା ପଡ଼ିବ, ସେଥିପାଇଁ ବୋଉ ଘର ତରଫରୁ ଗୋଟେ ଡ୍ରେସ୍ ଆସିଛି ଆଉ ହଜବେଣ୍ଡ ବି ଗୋଟେ ଡ୍ରେସ୍ କିଣିକି ପଠେଇଛନ୍ତି। ତ ଲିବୁ ଆସିଛନ୍ତି ଆମ ଘରକୁ, ଲିବୁ ଆସି ସାରିଲେଣି ଆଜି। ତ ହଜବେଣ୍ଡ ଆଉ ମାମା ଆଜି ଆସିବେ ରାତିରେ, ଆସିଲେଣି ହିରି, ପାଖାପାଖି ହେଇଗଲେଣି। ତ ଦେଖିବା କେମିତି ଡ୍ରେସ୍ ମୁଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ବୋଉ ଘର ତରଫରୁ ଏଇଟା ଆସିଛି। ଆମେ ଯାଇଥିଲୁ ଜଙ୍କିଆ ଗଡ଼ସାହି, ସେଇଠୁ ନେଇକି ଆସିଛୁ। ତ ଭଲ ଲାଗୁଛି ନା ନାଇଁ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏମିତି ଡିଜାଇନ୍ ଅଛି, ରାଉଣ୍ଡିଂ। ଆଜିକାଲି ଏଇଟା ସବୁଆଡ଼େ ଚାଲିଛି, ଏମିତି ଚାଲିଛି। ତ ଏମିତି କଟିଂ, ତ କିଛି ବି ଭଲ ଲାଗୁଛି। ଏଇଟା ହେଉଛି ତାର ପ୍ୟାଣ୍ଟଟା, ହାଫ୍ ପ୍ୟାଣ୍ଟ। ତ ଏଇଟା ହେଉଛି ଇଏ ଆଣିଛନ୍ତି। ତ ମୋତେ ଖାଲି ଏଇଟା ଖାଲି ମଳିଆ ମଳିଆ ଟାଇପ୍ର ଦେଖାଯାଉଛି। ମୁଁ କହିଲି, ଏଇଟା କାହିଁ ଆଣିଲ? ତମେ ତ ଯେଉଁଟା ଚଏସ୍ କଲ। ଏଇଟା ହେଉଛି ଜ୍ୟାକେଟ୍ଟା, ତା ଭିତରେ ହେଉଛି ବ୍ଲାକ୍ କଲର୍ର ସାର୍ଟଟା। ତ ଏଇଟା ପ୍ୟାଣ୍ଟଟା। କାଲି ଯାଇଥିଲେ ଆକ୍ଚୁଆଲି, ଭିଡ଼ିଓ କଲ୍ କରିକି ମୋତେ ଦେଖାଉଥିଲେ। ତ ଏଇଟା ଡେଲି ୟୁଜ୍ ପାଇଁ ଅଛି। ଏଇଟା ଗୋଟେ ଗଞ୍ଜି, ଏଇଟା ଗୋଟେ ଗଞ୍ଜି, ଏଇଟା ଗୋଟେ ଗଞ୍ଜି, ତିନିଟା ଯାକ ପୁରା ଡିଜାଇନ୍ ଏକା ହିଁ ଅଛି। ଏଇଟା ଗୀତା ଫ୍ୟାସନ୍ ଯାଇଥିଲେ, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଗୀତା ଫ୍ୟାସନ୍, ସେଇଠୁ ଆଣିଛନ୍ତି ଏଇଟା ଆଉ ଏଇଟା। ଆଉ ତା'ର ପ୍ୟାଣ୍ଟ ତିନିଟା ଆଣିଛନ୍ତି ଡେଲି ୟୁଜ୍ ପାଇଁକା। ତ ମୋତେ କଲର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଏଇଟା ଗୋଟେ ପ୍ୟାଣ୍ଟ। କେଉଁ ଡ୍ରେସ୍ଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ମୋତେ କମେଣ୍ଟରେ କହିବେ। ତ ମୁଁ ଯାଉଛି, ବହୁତ ଡେରି ହେଇଗଲାଣି ଆକ୍ଚୁଆଲି। ବନ୍ଦ କରି ଏଇଠି ଭିଡ଼ିଓ ଟିକେ ଅଫ୍ କରୁଛି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।